ନରସିଂହପୁରରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଶିଶୁ ଅପହୃତ ଘଟଣାକୁ ନେଇ କଟକ ଜିଲ୍ଲାର ଯୁବ କଂଗ୍ରେସ ଏବଂ ନଗର କଂଗ୍ରେସ କମିଟିର ସମସ୍ତ ଯୁବଗୋଷ୍ଠୀ ଦ୍ୱାରା ଆଗାମୀ 5 ତାରିଖ ଦିନ ଡିଜି ଅଫିସ ଘେରାଉ କରାଯିବା ନେଇ କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ ବିଭିନ୍ନ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ଜାରି ରହିଛି। ଏନେଇ ରବିବାର ଦିନ ନରସିଂହପୁର ବ୍ଲକ ଚମ୍ପେଶ୍ୱର ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ବଡ଼ମ୍ବା ନରସିଂହପୁର ଯୁବ କଂଗ୍ରେସର ସଭାପତି ବଳଭଦ୍ର ପ୍ରହରାଜଙ୍କ ନେତୃତ୍ୱ ଏବଂ ତୃଣମୂଳ ସ୍ତରର ପୁରୁଖା କର୍ମୀ ବିପିନ ବିହାରୀ ପଣ୍ଡା ଏବଂ ଯୁବ ନେତୃତ୍ୱ ବହନ କରିଥିବା ଶରତ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ତତ୍ସହିତ ଆଗକୁ ବଡ଼ମ୍ବା ନରସିଂହପୁରରେ ନୂତନ ଭାବରେ ସମସ୍ତ ପଦବୀକୁ ପରିବର୍ତ୍ତନ କରି ସଂଗଠନ ଦୃଢ଼ କରାଯିବ ବୋଲି କଟକ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଶ୍ରୀ ଲେଙ୍କା ପ୍ରକାଶ କରିଛନ୍ତି। ଏଥିରେ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, କଟକ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଅର୍ଜୁବୀର ଲେଙ୍କା, ପିସିସି ସାଧାରଣ ସମ୍ପାଦକ ନିକୁଞ୍ଜ ପଶାୟତ, ସହଯୋଗୀ ରାଜେନ୍ଦ୍ର ବୀର, କଂଗ୍ରେସ କର୍ମୀ ପ୍ରଦୀପ ଧଳ, ଶାନ୍ତନୁ ବଳିୟାର ସିଂ, ପଞ୍ଚାନନ ମହାନ୍ତି, ମଧୁସୂଦନ ସାମନ୍ତରାୟ, ବିକାଶ ସୁବୁଦ୍ଧି, ସନ୍ତୋଷ ଭୋଇ, ବିପିନ ବିହାରୀ ପଣ୍ଡା, ନିର୍ମଳ ପଟ୍ଟନାୟକ, ସୁଭାଷ ନାୟକ, ଲକ୍ଷ୍ମୀଧର ସାହୁ, ବେଣୁଧର ରାଉତ, ସମୀର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।